ଆଜ୍ ପର୍ ଡାଇରେକ୍ସନ୍ ଆମର ସବ୍ ଇନ୍ସପେକ୍ଟର ବନମାଳୀ ରଣା ଏବଂ ଅନ୍ୟ ଅବକାରୀ କର୍ମଚାରୀ ଅବକାରୀ ଗୁଇନ୍ଦା ସଂସ୍ଥା ସମ୍ବଲପୁରର ଆମର ତାଲବ ଛକ ପାଖରେ ଭେହିକେଲ୍ ଚେକିଂ କରୁଥିଲେ। ଭେହିକେଲ୍ ଚେକିଂ କରୁଥିବା ସମୟରେ ଏଇ ମହେନ୍ଦ୍ର ବୋଲେରୋ ଫୋର୍ ହ୍ୱିଲରଟା ଆସି ପହଞ୍ଚିଲା। ତାକୁ ସନ୍ଦେହରେ ଅଟକାଇଲେ ଏବଂ ତାକୁ ତଲାସ କଲେ। ତଲାସ କରିବା ଦ୍ୱାରା ସେଥିରୁ 105 କେଜି ଗଞ୍ଜେଇ ଜବତ ହେଲା ଏବଂ ଏଥିରେ ସମ୍ପୃକ୍ତ 3 ଜଣଙ୍କୁ ଗିରଫ ହୋଇଛନ୍ତି। ଏମାନେ ସବୁ ବୌଦ୍ଧ ଜିଲ୍ଲାରୁ ବିହାର ପାଟନାକୁ ଏ ଗଞ୍ଜେଇ ଚାଲାଣ କରୁଥିଲେ। ହଁ, ଏମାନେ ଗଞ୍ଜେଇ ଏଇ ଆମର ବୋଲେରୋ ଗାଡ଼ିର ସିଟ୍ ତଳେ ରଖିଥିଲେ ସିକ୍ରେଟ୍ ଚାମ୍ବର କରିକି, ଆଉ ସିଟ୍ର ବ୍ୟାକ୍ ସାଇଡ଼୍ରେ ସିଟ୍ ଚାମ୍ବର କରି ରଖିଥିଲେ। ଏକ୍ଜାକ୍ଟଲି ଆପଣ ଜାଣିଥିବେ, ଏଇ 6 ମାସରେ ମୋର୍ ଦେନ୍ 20 ଭେହିକେଲ୍ସ ଆମେ ଏଇ ରୁଟ୍ରେ ସିଜ୍ କଲେଣି। ତ ବୌଦ୍ଧ ଆଉ କନ୍ଧମାଳ ଯେଉଁଟା ଆମର ଅଛି, ଯେଉଁଠି ଆମର ଗଞ୍ଜେଇ ଚାଷ ହୁଏ, ହେଲା, ସେଠି ମଧ୍ୟ ଆମର ମଲ୍ଟିଲିଂ ସ୍କ୍ୱାଡ଼ ଦ୍ୱାରା ଆମର ଡେଷ୍ଟ୍ରକ୍ସନ୍ ହେଉଛି। ଯେଉଁ ଉପାନ୍ତ ଅଞ୍ଚଳ ଅଛି, ଯେଉଁ ଜାଗାରେ ଆମ ପ୍ରଶାସନ ପହଞ୍ଚି ପାରୁନି, ଘଞ୍ଚ ଜଙ୍ଗଲ ଅଛି, କିଛି ମାଓ ଆଫେକ୍ଟେଡ଼ ଏରିଆ ଅଛି, ସେଇଥିରୁ ସେମାନେ କ'ଣ ତାର ସୁଯୋଗ ନେଇକି ସେମାନେ ହୋର୍ଡ଼ିଂ କରି ରଖୁଛନ୍ତି ଏବଂ ଏମାନେ ଟ୍ରାନ୍ସପୋର୍ଟ କରୁଛନ୍ତି।
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.